ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବରୀ ବ୍ଲକ ବାଲିଆ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ବାପ ପୁଅ ବନ୍ୟାର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଏବେ ଘଟଣାସ୍ଥଳରେ ବରୀ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଖବରରୁ ଜଣାପଡ଼ିଛି, ନିଖୋଜ ବ୍ୟକ୍ତି ଦୁଇ ଜଣ ହେଲେ କଳା ସିଂ ଏବଂ କିଶୋର ସିଂ। ପରମାନନ୍ଦପୁର ଏହି ଦୁଇ ଜଣ ସମ୍ପର୍କରେ ବାପ ପୁଅ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ବରୀ ବ୍ଲକ ବାଲିଆ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ବାପ ପୁଅ ବନ୍ୟାର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଏବେ ଘଟଣାସ୍ଥଳରେ ବରୀ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ଖବରରୁ ଜଣାପଡ଼େ, ନିଖୋଜ ବ୍ୟକ୍ତି ଦୁଇ ଜଣ ହେଲେ କଳା ସିଂ ଏବଂ କିଶୋର ସିଂ। ପରମାନନ୍ଦପୁର ଏହି ଦୁଇ ଜଣ ସମ୍ପର୍କରେ ବାପ ପୁଅ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି। ପୁଣି ଥରେ କହି ରଖୁଛୁ, ବରୀ ବ୍ଲକ ବାଲିଆ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ବାପ ପୁଅ ବନ୍ୟାର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏବେ ଘଟଣାସ୍ଥଳରେ ବରୀ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଖବରରୁ ଜଣାପଡ଼ିଛି, ନିଖୋଜ ବ୍ୟକ୍ତି ଦୁଇ ଜଣ ହେଲେ କଳା ସିଂ ଏବଂ କିଶୋର ସିଂ। ପରମାନନ୍ଦପୁର ଏହି ଦୁଇ ଜଣ ସମ୍ପର୍କରେ ବାପ ପୁଅ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।